ଆଜିର ସ୍ପେଶାଲ ମଞ୍ଜା ପତୁଆ ହବ। ଆଳୁ ପକା ହବ ନା? ଆଉ ଟିକେ କୁଚ କୁଚ କରି କାଟିଥିଲେ ହେଇଥାନ୍ତା ନା, ଚକୁଟି ଦେଲେ ହେଇଯିବ ବୋଧେ। ଲୁଣ ପଇଲା, ହଳଦୀ ଲୁଣ ପଡ଼ିକି ଚକୁଟା ହବ। ଚକୁଟା ଲୁଣ ହଳଦୀ ପଡ଼ିକି ସେଟାକୁ ଭଲସେ ଚକୁଟି ଦେଲେ ସେଟା ନରମ ହେଇଯିବ। ପାଣି ଗୁଡ଼ା ସବୁ ଚୁପୁଡ଼ିକି ବାହାର କରିଦିଆହବ, ନହେଲେ ସେ ତାକୁ ପୋଡ଼ିଲେ ସେ ହେଉଛି ପଚ ପଚ ହେଇଯିବ। ସିଝିଯିବ ତ ଆଳୁ ଫାଳୁ ସବୁ?
ଆଳୁ ପା କୁଚା ହେଇକି ସବୁ ସବୁ ସିଝିବନି ଆଉ।
ପତ୍ରଟାକୁ ଟିକେ ସେକିଦେଲେ ଚୁଲିରେ ପତ୍ରଟା ଟିକେ ନରମ ହେଇଯିବ, ହେଲେ ତା ବାନ୍ଧିବା ପାଇଁ ସୁବିଧା ହେବ।
ହଁ।
ପ୍ରସ୍ତୁତ ହେଇଗଲା ମଞ୍ଜା ପତୁଆ। ଲଙ୍କା, ବେସନ, ଅଳ୍ପ କିଛି ଚାଉଳ ଚୁନା, ଲୁଣ, ରେଡି ହେଇଗଲା। ଘୋଳ ଦହି ଆଜି କରିବା। ଧନିଆ ପତ୍ର, ଜିରା ଗୁଣ୍ଡ, ବିଟ୍ ଲୁଣ, ଲଙ୍କା ଆଉ ରସୁଣ ଟିକେ ସବୁ ଦଳିଦେବା, ତାପରେ ତା ଦେହରେ ଦହି ଢାଳିବା। ଦଳା ହେଇଗଲା ପରେ ତା ଦେହରେ ଦହି ଢାଳିଦେଲେ ହେଇଗଲା ଘୋଳ ଦହି। ଅଛି ସ୍ପେଶାଲ୍ କ'ଣ? ଦହି ଆଉ ମଞ୍ଜା ପତୁଆ, କଦଳୀ ଆଳୁ ଭଜା, ପାଳଙ୍ଗ ଶାଗ।